ନମସ୍ତେ, ଜୟ ଜଗନ୍ନାଥ। ଆମ ପାଖରେ ପହଞ୍ଚି ଯାଇଛି ଯାହାକି ସେଟ୍ ସି ଓ ସେଟ୍ ଡିର ସାଂସ୍କ୍ରିଟର କ୍ୱେଶ୍ଚନ୍ ଆନ୍ସର୍ କି। ଠିକ୍ ଅଛି, ତ 2022 କ୍ଲାସ୍ 10ର ପ୍ରଥମ କ୍ୱେଶ୍ଚନ୍ ନମ୍ବର 1 କ'ଣ ରହିବ? 1 ନମ୍ବର ଆପଣଙ୍କର ରହିବ ସି, ଦେନ୍ 2 ନମ୍ବର ଆପଣଙ୍କର ରହିବ ଏ, ତ 3 ନମ୍ବର ଆପଣଙ୍କର ରହିବ ଡି, ଦେନ୍ 4 ନମ୍ବର ଆପଣଙ୍କ ଆନ୍ସର୍ ରହିବ ସି, ଦେନ୍ ନମ୍ବର 5 ଆପଣଙ୍କ ଆନ୍ସର୍ ରହିବ ସି, ନମ୍ବର 6 ଆନ୍ସର୍ ରହିବ ଆପଣଙ୍କର ବି, ଦେନ୍ 7 ନମ୍ବର ରହିବ ଆପଣଙ୍କର ସି, ଦେନ୍ 8 ରହିବ ଆପଣଙ୍କର ସି, ଦେନ୍ ନମ୍ବର 9, ନମ୍ବର 9ରେ ଆପଣ ରହିବ ବି, ନମ୍ବର 10 ଆନ୍ସର୍ ରହିବ ବି, ନମ୍ବର 11ରେ ଆନ୍ସର୍ ରହିବ ଡି, ନମ୍ବର 12ରେ ଆନ୍ସର୍ ଆପଣଙ୍କର ରହିବ ଡି, ନମ୍ବର 13 ରହିବ ସି, 14 ରହିବ ଆପଣଙ୍କର ଆନ୍ସର୍ ସି, 15 ରହିବ ଆପଣଙ୍କ ଆନ୍ସର୍ଟି ଡି, 16 ରହିବ ଆପଣଙ୍କ ଆନ୍ସର୍ ବି। ଦେନ୍ ଯିବ ଆପଣଙ୍କର ନମ୍ବର 17 ଇନ୍ ସେଟ୍ ସି, ତ ଯିବ ଡି, ଦେନ୍ 18 ଯିବ ଆପଣଙ୍କର ବି, ଦେନ୍ 19 ଯିବ ଆପଣଙ୍କର ଏ, ଦେନ୍ 20 ଆପଣଙ୍କ ଆନ୍ସର୍ ହେବ ସି, ଦେନ୍ 21 ଆପଣଙ୍କ ଆନ୍ସର୍ ରହିବ ଆପଣଙ୍କର ଏ, 22 ଆପଣଙ୍କ ଆନ୍ସର୍ ରହିବ ସି, ଦେନ୍ ଆପଣଙ୍କର 23 ତ ଆନ୍ସର୍ ରହିବ ବି, 24 ଆପଣ ଆନ୍ସର୍ ରହିବ ଆପଣଙ୍କର ସି, ଦେନ୍ 25 ଆପଣଙ୍କ ଆନ୍ସର୍ ରହିବ ଆପଣଙ୍କର ଏ, 26 ଆପଣଙ୍କ ଆନ୍ସର୍ ରହିବ ଆପଣଙ୍କର ବି, ଦେନ୍ 27 ଆନ୍ସର୍ ରହିବ ଆପଣଙ୍କର ସି, 28 ଆପଣଙ୍କ ଆନ୍ସର୍ ରହିବ ବି, 29 ଆପଣଙ୍କ ଆନ୍ସର୍ ରହିବ ଏ, 30 ରହିବ ଆପଣଙ୍କ ଆନ୍ସର୍ ହେଉଛି ବି। ଦେନ୍ 31 ଆନ୍ସର୍ କ'ଣ ରହିବ? ଡି, 32 ଆନ୍ସର୍ ରହିବ ଆପଣଙ୍କର ଏ, 33 ରହିବ ଆପଣଙ୍କ ଆନ୍ସର୍ ସି, 34 ଆନ୍ସର୍ ହେଉଛି ବି, ଦେନ୍ 35 ଆନ୍ସର୍ ଏ, 36 ଆନ୍ସର୍ ରହିବ ଆପଣଙ୍କର ଡି ସି, ଦେନ୍ ଆପଣଙ୍କର 37 ଆନ୍ସର୍ ରହିବ ସି, 38 ଆନ୍ସର୍ ବି, 39 answer C, 40 answer B, 41 answer A, 42 answer A, then 43 answer ରହିବ ଏ, 44 ଆନ୍ସର୍ ବି, 45ର ଆନ୍ସର୍ ରହିବ ଡି, 46 ଆନ୍ସର୍ ରହିବ ଏ, 47 ଆନ୍ସର୍ ରହିବ ବି, 48 ଆନ୍ସର୍ ରହିବ ବି, 49 ଆନ୍ସର୍ ବି, ଦେନ୍ 50 ଆପଣଙ୍କର ବି। ଇଏ ଥିଲା ଆପଣଙ୍କ ସେଟ୍ ସି। ଏବେ ଯିବା ସେଟ୍ ଡି। ସେଟ୍ ଡି ସେଇ 2022 କ୍ଲାସ୍ 10 ପିଲାଙ୍କ ପାଇଁ ଆନ୍ସର୍ କି ରହୁଛି ସାଂସ୍କ୍ରିଟର। 1 ନମ୍ବର ରହିବ ସି, 2 ନମ୍ବର ସି, 3 ନମ୍ବର ଏ, 4 ନମ୍ବର ଏ, 5 ନମ୍ବର ଆପଣଙ୍କର ସି, 6 ନମ୍ବର ବି, 7 ନମ୍ବର ଏ ବି, 8 ନମ୍ବର ବି, 9 ନମ୍ବର ବି, 10 ନମ୍ବର ଡି, 11 ନମ୍ବର ଡି, 12 ନମ୍ବର ବି, 13 ନମ୍ବର ଏ, 14 ନମ୍ବର ଡି, 15 ନମ୍ବର ଏ, 16 ନମ୍ବର ସି, 17 ରହିବ ଏ, 18 ବି, 19 ସି, 20 ବି, 21 ରହିବ ଆପଣଙ୍କ ଏ, 22 ବି, 23 ବି, ଏ ସରି ଏ, 24 ସି, 25 ରହିବ ଆପଣଙ୍କର ସି, 26 ରହିବ ଆପଣଙ୍କର ଡି, 27 ଏ, 28 ଏ, 29 ସି, 30 ରହିବ ଆପଣଙ୍କର ବି, 31 ବି, 30 ସି, 32 ହେଉଛି ସି, ଦେନ୍ 33 ଆନ୍ସର୍ ରହିବ ଆପଣଙ୍କର ବି, 34 ଆନ୍ସର୍ ରହିବ ଏ, 35 ଆନ୍ସର୍ ରହିବ ଆପଣଙ୍କର ସି, 36 ଆନ୍ସର୍ ରହିବ ସି, 37 ଆନ୍ସର୍ ରହିବ ସି, 38 ଆନ୍ସର୍ ରହିବ ଏ, 39 ଆନ୍ସର୍ ରହିବ ବି, ଦେନ୍ ଆପଣଙ୍କର ଯିବା 40 ରହିବ ଆନ୍ସର୍ ସି, 41 ଆନ୍ସର୍ ରହିବ ଆପଣଙ୍କର ଡି, ଦେନ୍ 42 ଆନ୍ସର୍ ରହିବ ଡି, 43 ଆନ୍ସର୍ ରହିବ ବି, 44 ଆନ୍ସର୍ ଏ, 45 ଆନ୍ସର୍ ଆପଣଙ୍କର ବି, 46 ଆନ୍ସର୍ ରହିବ ସି, 47 ଆନ୍ସର୍ ରହିବ ଡି, 48 ଆନ୍ସର୍ ରହିବ ଡି, 49 ଆନ୍ସର୍ ସି, 50 ହେଉଛି ବି। ଇଏ ଥିଲା ଆପଣଙ୍କର set C and set D in Sanskrit. ମୁଁ ଏହାପରେ ସେଟ୍ ବି ଆପଣଙ୍କର ଏ ନେବି ଏବଂ ତା ସହିତ ହିନ୍ଦୀ ମଧ୍ୟ ଅପଲୋଡ଼ କରିବି। ଠିକ୍ ଅଛି, ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ତ ଦେଖନ୍ତୁ ଇଏ ସମ୍ପୂର୍ଣ୍ଣ ଭାବେ ସଠିକ୍ ଅଛି ଆନ୍ସର୍। ହଁ, ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।